ଆଜି ଆମର ଏସ.ୟୁ.ସି.ଆଇ କମ୍ୟୁନିଷ୍ଟ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଗୋଟେ ରାଜ୍ୟସ୍ତରୀୟ ବିଶାଳ ଗଣସମାବେଶ ଆପଣ ଦେଖୁଛନ୍ତି, ଯେଉଁ ସମାବେଶରେ ସାରା ଓଡ଼ିଶାର କୋଣ ଅନୁକୋଣରୁ 30ଟି ଜିଲ୍ଲାରୁ ଜନସାଧାରଣ ସାମିଲ ହେଇଛନ୍ତି।
ଆସିଛନ୍ତି 2 ଦିନ 3 ଦିନ ବସରେ, ଟ୍ରେନରେ। ମୁଁ ଯେତେ ଦୂର ଜାଣେ, ବହୁ ମା ଭଉଣୀ ଆସିଛନ୍ତି, ପାଦରେ ଚାଲି ଚାଲି 5 କିଲୋମିଟର 6 କିଲୋମିଟର ଚାଲି ଚାଲି ଆସିଛନ୍ତି ବୋଟ ଖର୍ଚ୍ଚ ପାଇଁ।
25 ହଜାରରୁ ଉର୍ଦ୍ଧ୍ୱ ଛାତ୍ର, ଯୁବକ, ମହିଳା, କୃଷକ, ଶ୍ରମିକ, ସର୍ବସ୍ତରର ଜନସାଧାରଣ ସାମିଲ ହେଇଛନ୍ତି। ଆମର ଦାବି ହେଉଛି,
ଖାଇନାହାନ୍ତି, ହାତରେ ଖାଦ୍ୟ ଧରିକି ଆସିଛନ୍ତି,
ଯୋଉ ଦାବି ସରକାର ନିଜର ନିର୍ବାଚନୀ ଇସ୍ତାହାରରେ ରଖିଥିଲେ, ଓଡ଼ିଶାକୁ ମଦମୁକ୍ତ କରିବା, ଛାତ୍ରମାନଙ୍କୁ ଶିକ୍ଷାର ଅଧିକାର ଦେବା, ଯୁବକମାନଙ୍କୁ, ବେକାର ଯୁବକମାନଙ୍କୁ ଚାକିରି ଦେବା, ସମସ୍ତ ସ୍ତରର ଜନସାଧାରଣଙ୍କର ନ୍ୟାୟସଙ୍ଗତ ଅଧିକାର, ସର୍ବୋପରି ମହିଳାମାନଙ୍କର ସୁରକ୍ଷା, ଛାତ୍ରୀମାନଙ୍କର ନିରାପତ୍ତା, ଏହି ସମସ୍ତ ଦାବି, କୃଷକମାନଙ୍କର ନ୍ୟାଯ୍ୟ ଅଧିକାର।
ଟ୍ରେନରେ ଜାଗା ମିଳିନାହିଁ, କିନ୍ତୁ ଆପଣମାନେ ଆସିଛନ୍ତି ଏ ଆନ୍ଦୋଳନକୁ ସଫଳ କରିବା ପାଇଁ। ଯେତେବେଳେ ଏସ.ୟୁ.ସି.ଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଏହି ଆନ୍ଦୋଳନର ଡାକରା ଦିଆଯାଇଥିଲା ଏବଂ ଆମେ ଗାଁରେ ଗାଁରେ ସଭା କରୁଥିଲୁ, ସେତେବେଳେ ଅନୁଭବ ହେଉଥିଲା
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଡବଲ ଇଞ୍ଜିନ ସରକାର କେନ୍ଦ୍ରରେ ଏବଂ ରାଜ୍ୟରେ ଉଭୟ ଜାଗାରେ ଡବଲ ଇଞ୍ଜିନ ସରକାର ଫେଲ ମାରିଛନ୍ତି।
ଏ ଆନ୍ଦୋଳନ ଆପଣମାନଙ୍କର ଆନ୍ଦୋଳନ, ଏହି ଆନ୍ଦୋଳନ ଶୋଷିତ ମଣିଷର ଆନ୍ଦୋଳନ, ଏ ଗଣବିକ୍ଷୋଭ ଚାଷୀ ମୂଲିଆ ଜନସାଧାରଣଙ୍କର ଆନ୍ଦୋଳନ।
ଯୋଉ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲେ ଓଡ଼ିଶାକୁ ନିଶାମୁକ୍ତ କରିବେ, କିନ୍ତୁ ଆପଣ ଜାଣିଛନ୍ତି ନୂଆ ମଦ ଦୋକାନ ସରକାର ଖୋଲିବା ପାଇଁ ସରକାରୀ ମଦ ଦୋକାନ ଖୋଲିବାକୁ ଯାଉଛନ୍ତି। କୃଷକମାନେ ସାର ବିହନ ପାଉନାହାନ୍ତି, ଛାତ୍ରମାନଙ୍କୁ ଶିକ୍ଷାର ଅଧିକାରରୁ ବଞ୍ଚିତ କରାଯାଉଛି।
ସେଥିପାଇଁ ସେମାନେ ନିଜ ଖର୍ଚ୍ଚରେ ସବୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି କୋଉଠି କୋଉଠି ଶାସକ ଦଳର ରାସ୍ତା ଗାଡ଼ି ବନ୍ଦ କରିଛନ୍ତି, ତା ସତ୍ତ୍ୱେ ଆପଣମାନେ ଆସିଛନ୍ତି।
2020 ଜାତୀୟ ଶିକ୍ଷାନୀତି ଜରିଆରେ ବହୁ ସରକାରୀ ସ୍କୁଲକୁ ବନ୍ଦ କରାଯାଇଛି। ଏଇ ଅଧିକାର ନେଇ ଆମେ ଆଜି ଏଠି ସାମିଲ ହେଇଛୁ।